ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ତମ ଦଶମ ଶ୍ରେଣୀର ଉପପାଦ୍ୟ ଗୋଟିଏ କରିବା ପାଇଁ ଯାଉଛେ। ଆଗରୁ ଏମିତିଆ ଅନେକ ଗୁଡ଼ିଏ ଉପପାଦ୍ୟ ଅତି ସରଳ ଭାଷାରେ ତୁମକୁ ବୁଝେଇ ଦିଆଯାଇଛି। ଆଜି ସେଇଭଳିଆ ଗୋଟିଏ ଉପପାଦ୍ୟ ଯାହାକୁ କି ପିଲାମାନଙ୍କୁ ଟିକେ କଠିନ ଲାଗେ, ଆଜି ଅତି ସରଳ ଭାବରେ ବୁଝେଇ ଦିଆଯାଉଛି। ତୁମ ବହିର ଉପପାଦ୍ୟ ନମ୍ବର 4, ଶୁଣ। ଏହି ଉପପାଦ୍ୟର ସାମାନ୍ୟ କଥନ ହେଉଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଚିତ୍ର ଦେଖ, ଏଠି ତମେ ଯେଉଁ ଦୁଇଟା ତ୍ରିଭୁଜ ଦେଖୁଛ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ଦୁଇଟାକ ତ୍ରିଭୁଜର ଏ କୋଣ ଆଉ ଡି କୋଣ, ସେମିତି ବି କୋଣ ସହିତ ଇ କୋଣ ଆଉ ସି କୋଣ ସହିତ ଏଫ୍ କୋଣକୁ ଅନୁରୂପ କୋଣ ଯଦି ଆମେ ନେବା, ତାହେଲେ ଦତ୍ତ କେମିତି ଲେଖିବା ଦେଖ। ଦତ୍ତ ବିଭାଗରେ ଆମେ ଲେଖିବା ଟ୍ରିଏଙ୍ଗଲ ABC ଓ ଟ୍ରିଏଙ୍ଗଲ DEF ଦ୍ୱୟରେ M angle A equal to M angle D, M angle B equal to M angle E O M angle C equal to M angle F। ଇଏ ଥିଲା ତମର ଦତ୍ତ। ଦତ୍ତ ପରେ ଆସିବ ପ୍ରାମାଣ୍ୟ ବିଭାଗ। ତାହେଲେ ପ୍ରାମାଣ୍ୟ ଆମେ ପ୍ରମାଣ କରିବା ପାଇଁ ଯାଉଛେ ତ୍ରିଭୁଜ ଦୁଇଟାକ ସଦୃଶ ହେବେ। ତ ତାକୁ ଦେଖ, ଏମିତି ଆମେ ଲେଖିବା triangle ABC similar to triangle DEF। ତାପରେ ଅଙ୍କନ ବିଭାଗ। ଅଙ୍କନରେ ଦେଖ ଆମେ କ'ଣ କରିବା। ଯଦି AB ବାହୁ D ଠାରୁ ବଡ଼ ହବ, ତାହେଲେ DE ବାହୁ ପରିମିତ AX ଆମେ ଅଙ୍କନ କରିପାରିବା ଦେଖ ଚିତ୍ରରୁ। ହଁ, ତାକୁ ନେଇକରି ଆମେ ଅଙ୍କନ ବିଭାଗରେ ଲେଖିବା, ମନେ କରାଯାଉ AB greater than DE, ତେବେ AB ଉପରେ ଏପରି ଏକ ବିନ୍ଦୁ X ନିଆଯାଉ ଯେପରିକି AX equal to DE ହେବ ଓ AXB ହେଉଥିବ। AXB ର ଅର୍ଥ A ଆଉ B ବିନ୍ଦୁ ମଝିରେ X ବିନ୍ଦୁ ଆସୁଥିବ। ତତ୍ପରେ XY parallel to BC ଅଙ୍କନ କରାଯାଉ। ଏମିତି ଅଙ୍କନ ବିଭାଗରେ ଲେଖାଯାଏ। ତାପରେ ଆସ ପ୍ରମାଣ ବିଭାଗକୁ। ତୁମେ ଜାଣିଛ, ଯଦି ଦିଟା ସରଳରେଖା ସମାନ୍ତର ଥିବେ ଆଉ ତାକୁ ଯଦି ଗୋଟେ ଛେଦକ ଛେଦ କରିବ, ତାହେଲେ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହୁଏ। ତ ତାକୁ ନେଇକି ଆମେ ପ୍ରମାଣର ପ୍ରଥମ ଲାଇନରେ ଲେଖିବା, ତ୍ରିଭୁଜ ABC ରେ ଦେଖ ଚିତ୍ର ଦେଖୁ ତ, XY parallel to BC, ଏଇ କଥା ଆମେ ଅଙ୍କନ ବିଭାଗରୁ ପାଇଛେ ଏବଂ AB ଏହାର ଛେଦକ। ଏଣୁ ଅନୁରୂପ କୋଣ ହେତୁରୁ ଦେଖ ଚିତ୍ର, M angle AXY equal to M angle B ହବ, ହଁ କି ନାହିଁ? କିନ୍ତୁ ଆଗରୁ ପିଲେ ତମେ ଜାଣିଛ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ ଦିଆହେଇଛି, ଦତ୍ତ ବିଭାଗରେ ଲେଖିଛ। ତ ତାକୁ ଆମେ ଏଠି ଦେଖେଇବା ବି ଜାଗାରେ ଇ ଲେଖିକି, implies that M angle AXY equal to M angle E। ତା ସହିତ ବନ୍ଧନୀ ମଧ୍ୟରେ ବି ଦେଖେଇଦେବା, ଯେହେତୁ M angle B equal to M angle E ଦତ୍ତ ବୋଲିକି। ତ ଏଇଟା ଯେମିତି ଆମେ ଅନୁରୂପ କୋଣ ନେଇକି ଦିଟାକ ସମାନ ଦେଖେଇଲେ, ଠିକ ସେହିପରି ଆମେ ଆଉ ଗୋଟେ ପ୍ରମାଣ କରିପାରିବା। ତାକୁ ଏମିତି ଲେଖିଦବ, ଏହିପରି ପ୍ରମାଣ କରାଯାଇପାରେ ଯେ AYX କୋଣର ପରିମାଣ F କୋଣର ପରିମାଣ ସହିତ ସମାନ ହେବ ବୋଲିକରି। ଓକେ, ଏବେ କ'ଣ କରିବା ଦେଖ, ଦିଟା ତ୍ରିଭୁଜକୁ ଆମେ ଏବେ ସର୍ବସମ କରିବା। ସେଇ ଦିଟା ତ୍ରିଭୁଜ ହେଉଛି AXY ଆଉ DEF। ତ ତାକୁ ଏଠି ଲେଖିବା ଟ୍ରିଏଙ୍ଗଲ AXY ଓ ଟ୍ରିଏଙ୍ଗଲ DEF ଦ୍ୱୟରେ। ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ଦେଖ, A ର ପରିମାଣ ଆଉ D ର ପରିମାଣ ସମାନ ହେବ। କାହିଁକି କୁହ ତ? ହଁ, ଦତ୍ତ ବିଭାଗରେ ଏଇଟା ଦିଆହେଇଛି। ସେକେଣ୍ଡ ପଏଣ୍ଟରେ ଲେଖିବା AX ର ଦୈର୍ଘ୍ୟ ଆଉ DE ବାହୁର ଦୈର୍ଘ୍ୟ ସମାନ ହେବ। କାହିଁକି? ଆମେ ଦେଖେଇଛେ ନା ଅଙ୍କନ ବିଭାଗରେ, ତେଣୁକରି ବ୍ରେକେଟ ମଧ୍ୟରେ ଅଙ୍କନ ବୋଲିକି ଜଣେଇଦେବା। ଆଉ ଥାର୍ଡ ପଏଣ୍ଟରେ ଆମେ ଲେଖିବା ଏଙ୍ଗେଲ AXY ର ପରିମାଣ ସମାନ ହେବ ଏଙ୍ଗେଲ E ର ପରିମାଣ ସହିତ। କାହିଁକି ନା ଏବେ ଟିକେ ଆଗରୁ ଆମେ ପ୍ରମାଣ କରିସାରିଛେ, ତ ତାକୁ ବନ୍ଧନୀ ମଧ୍ୟରେ ପ୍ରମାଣିତ ବୋଲିକରି ଜଣେଇଦେବା। ତ ଏଇଭଳି ତିନୋଟି ଲେଖାଏଁ ପଏଣ୍ଟ ସମାନ ହୋଇଥିବାରୁ ତ୍ରିଭୁଜ ଦିଟାକ ସର୍ବସମ ହେବେ, ତାକୁ ଆମେ ଜଣେଇଦେବା। ଅତଏବ ଟ୍ରିଏଙ୍ଗଲ AXY ସର୍ବସମ ହେଉଛି ଟ୍ରିଏଙ୍ଗଲ DEF ସହିତ। କେଉଁ ଦୃଷ୍ଟିକୋଣରୁ? ହଁ, କୋଣ ବାହୁ କୋଣ, ତାକୁ ବନ୍ଧନୀ ମଧ୍ୟରେ ଜଣେଇଦେବ। ତ ତ୍ରିଭୁଜ ଦୁଇଟା ସର୍ବସମ ହେଲା ପରେ ଜାଣିଛ ବଳି ପଡ଼ିଥିବା ଅଂଶ ଗୁଡ଼ିକ ମଧ୍ୟ ସମାନ ହୁଅନ୍ତି। ତ ସେଇଥିରୁ ଆମେ ନେବା AY ଆଉ DF ସମାନ ବୋଲିକି। ଓକେ, ଏବେ ଗୋଟେ ନୂଆ କଥା ଦେଖ। ଯଦି ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର କରି ରେଖାଟି ଅଙ୍କନ କରାଯାଏ, ଏଠି ଦେଖ ତ୍ରିଭୁଜ ABC ରେ BC ସହିତ ସମାନ୍ତର କରି ଗୋଟେ ରେଖା ଅଙ୍କନ କରାଯାଇଛି ଦେଖୁଛ, ଯାହାକି AB ବାହୁକୁ X ବିନ୍ଦୁରେ ଆଉ AC ବାହୁକୁ Y ବିନ୍ଦୁରେ ଛେଦ କରିଛି। ଯଦି ଏମିତି ସମାନ୍ତର ହେଇକରି ଅଙ୍କନ ହବ ନା, ତାହେଲେ ଗୋଟେ ନିୟମ ଅଛି। କଣ ହବ ଜାଣିଛ? ଦେଖ ତଳକୁ, AB by AX equal to AC by AY ହୁଏ। ଏଇ ନିୟମକୁ ନେଇକି ଆମେ ଏବେ ପ୍ରମାଣରେ ଲେଖିପାରିବା। ପୁନଶ୍ଚ ଟ୍ରିଏଙ୍ଗଲ ABC ରେ XY ସମାନ୍ତର BC, ଏଣୁ AB by AX equal to AC by AY ହେବ। କିନ୍ତୁ ପିଲାଏ, ତମେ ଆଗରୁ ଜାଣିଛ ଅଙ୍କନରେ AX DE ସହିତ ସମାନ ନେଇଥିଲ ନା? ତ ତାକୁ ଆମେ ଏଠି ଲେଖିବା ଇମ୍ପ୍ଲାଇଜ that. ଦେଖ, AX ଜାଗାରେ DE ଲେଖା ହେଇଛି। AB by DE equal to AC by AY ହେବ। ତାପରେ ପୁଣି କ'ଣ କରିବା ଦେଖ, AY କୁ DF ସହିତ ସମାନ ହେବ ବୋଲିକିରି ଆମେ ପ୍ରମାଣ ବିଭାଗରେ ଦେଖାଇଥିଲେ। ତ ଏଠି ତଳ ଲାଇନରେ AY ଜାଗାରେ DF କୁ ଲେଖିବା। ତାକୁ ଲେଖାଯାଇଛି implies that AB by DE ଓହ୍ଲେଇ ଦିଆଗଲା equal to RHS ସାଇଡ୍ରେ AC by DF, AY ଜାଗାରେ DF ଲେଖାଯାଇଛି, ବନ୍ଧନୀ ମଧ୍ୟରେ ଦେଖେଇଦବ, ଯେହେତୁ AY equal to DF ଆଗରୁ ପ୍ରମାଣ କରିସାରିଛେ। ତାକୁ ସମୀକରଣ 1 ନାଁରେ ନାମିତ କର। ତ ତଳକୁ ଏବେ ଆମେ ଏଇସବୁ ଆଉ ଥରେ ପ୍ରମାଣ ନ କରିକି ଗୋଟିଏ ଲାଇନରେ ଲେଖିଦେବା। ଏହିପରି ପ୍ରମାଣ କରାଯାଇପାରେ ଯେ AB by DE equal to BC by EF। ୟାକୁ ସମୀକରଣ 2 ଦେଇଦିଅ। ତ ସମୀକରଣ 1 ଆଉ ସମୀକରଣ 2 କୁ ଦେଖ, ଦିଟା ଯାକରେ AB by DE ଅଛି। ତେଣୁ ଏଇ AB by DE ବାକି ଗୁଡ଼ାକୁ ବି ସମାନ କରିବ।
ତାକୁ ଆମେ ଲେଖିଦେବା ଗୋଟିଏ ଲାଇନରେ। ସମୀକରଣ 1 ଓ 2ରୁ ଜଣାଯାଉଛି ଯେ AB by DE equal to AC by DF। ସମୀକରଣ 1ର ଏଇଟା ଲେଖାଗଲା, ଇକ୍ୱାଲ ଟୁ 2ର ଲେଖିବା BC by EF। ତ ଆଉ ଗୋଟେ କଥା ଏଠି କହି ରଖେ, ଯଦି ଗୋଟିଏ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହବ, ତାହେଲେ ଜାଣିଥାଅ ତ୍ରିଭୁଜ ଦିଟାକ ସଦୃଶ ହୁଅନ୍ତି। ତେଣୁ ଏଠି ତମେ ଲେଖିପାରିବ, ଦୁଇଟି ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏଣୁ triangle ABC similar to triangle DEF। ଇଏ ହେଉଛି ଏଇ ଥିଓରମର ପ୍ରମାଣ। ପିଲାଏ, ଆଜିର କ୍ଲାସଟି ତୁମକୁ କେମିତି ଲାଗିଲା ମୋତେ ଜଣେଇବ, ଆଉ କ'ଣ କରିଥିଲେ ତୁମେ ଆହୁରି ସହଜ ଭାବରେ ବୁଝିପାରିଥାନ୍ତ ସେ ମତାମତ ବି ଦେବ। ଆଉ ଯେଉଁମାନେ ପିଲାଏ ନୂଆ ଆସିଛ, ତାଙ୍କ ଲାଗି କହି ରଖେଁ, ଏଇ ଚ୍ୟାନେଲରେ ତୁମେ ଓଡ଼ିଆ, ଇଂରାଜୀ ଆଉ ଗଣିତ ବିଷୟକ କ୍ଲାସ୍ ଗୁଡ଼ିକ ପାଉଛ। ତ ତୁମେ ଯଦି ସବସ୍କ୍ରାଇବ୍ କରିନ କରିନିଅ, ଆଉ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଉପକୃତ ହୁଅନ୍ତୁ। ତ ମନ ଦେଇକି ଶୁଣିଥିବାରୁ ଆଜିର କ୍ଲାସଟି ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।